ଜୟ ଜଗନ୍ନାଥ। ଆଉ ଏ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବର୍ଷା ହେଉଛି, ମାନେ ଘାସ ଉଠା ବର୍ଷା ନା, ବର୍ଷା ଟିକେ ସ୍ପିଡ଼ ହେଲାଣି। ଏଇଟା ବର୍ଷାଟା ଟିକେ ସ୍ପିଡ଼ ହେଲାଣି। ଏଇଟା ବର୍ଷାର ମାନେ ଇଏ ସବୁ ଘାସ ଉଠା ବର୍ଷା ଆଉ ଗାଡ଼ି ସ୍ଲିପ୍ କରିବା ବର୍ଷା। ଏଇ ବର୍ଷାରେ ଆପଣମାନେ ଦେଖିକି ଯଦି ଗାଡ଼ି ନ ଚଲେଇବେ, ତାହେଲେ ପୁରା ଅସୁବିଧାର ସମ୍ମୁଖୀନ ହେବେ। ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, କାହିଁକିନା ମୋର ଷ୍ଟାଣ୍ଡ ଅଛି। ଷ୍ଟାଣ୍ଡରେ ମୁଁ ରଖିକି ସେଇଟା ଭିଡ଼ିଓ ରେକର୍ଡ଼ିଂଟା କରୁଛି। କିନ୍ତୁ ତା ନୁହେଁ ଯେ ଆପଣ ଗାଡ଼ି ଚଲେଇଲା ବେଳେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଆଉ ଏ ବର୍ଷା ମାନେ ଗାଡ଼ି ସ୍ଲିପ୍ କରିବା ବର୍ଷା। 3 ଦିନ ପରେ ଫେର ବର୍ଷା ହେଇଛି। ଗରମକୁ ଗରମ ଜାରକ ଲାଗୁଛି, ବର୍ଷାକୁ ବର୍ଷା ସେଇଭଳିଆ ହେଉଛି, ବୁଝିଲେ? ଦେଖନ୍ତୁ, ମୋ କାଚର କେରକ ପାଣି ଦେଖନ୍ତୁ। ବର୍ଷା ଭଲ ସ୍ପିଡ଼ ହେଉଛି। ମୋତେ ଲାଗୁଛି ଗାଡ଼ି ବୋଧେ ସ୍ପିଡ଼ ହେଲା ବେଳକୁ ବର୍ଷାଟା ଲାଗୁଛି, ନହେଲେ ଏତେ ସ୍ପିଡ଼ ବର୍ଷା ହେଉନାହିଁ। ଆଉ ଆଜି ଯାଉଛି ଏ ଭାଇକି ଟିକେ ଯାହା ହେଉଛି ଘର ଦେଇଛନ୍ତି, ବୋଇତାଳୁ ଖଣ୍ଡେ କ'ଣ ଦେଇଛନ୍ତି, ଆଉ ବୋଇତାଳୁ ଶାଗ ଆଉ ବୋଇତାଳୁ ଫୁଲ, ଏତିକି ଜିନିଷ ଦେଇଛନ୍ତି, ଆଉ ଲଙ୍କା ଟିକେ ଦେଇଛନ୍ତି। ତାଙ୍କୁ ନେଇକି ଦେମି। ଦେଲା ପରେ ମୋର ପୁଣି ମୋ ଡ୍ୟୁଟି ମାମି ବାହାରିଯିମି। ଏଠି କୁଡ଼ା ଏଇ ଯେଉଁ ଖାନନଗର ଛକରେ ଏଥର ପକେଇଛି କ'ଣ ଯାତ୍ରା ପକେଇଛି। ତ ଯାତ୍ରାର ଆମର ସେ ଯେଉଁ ଭିଲିଆନଟା ଯେଉଁ ଇଏ, ସେଇ ଭିଲିଆନଟା ଫଟୋ ବି ଏଇଠି ଅଛି। ସେ ଭିଲିଆନଟା କ'ଣ ଆସୁଛି ଏଇଠି, ହିରୋ ବୋଲି ତ ତାକୁ କହୁଛନ୍ତି, କିନ୍ତୁ ତାର କିସ ରୋଲ୍ କରୁଛି ମୁଁ ତ ଯାତ୍ରା ଦେଖିନାହିଁ ଆଜି ପର୍ଯ୍ୟନ୍ତ। ଆଉ ଜଣାପଡ଼ିବ କେମିତି କ'ଣ। ମୁଁ ୱାଇପର ମାରି ମାରି ଚାଲିଛି। ବିରୁଆ ଛକ ବୋଧେ ଶିବାନୀ। ଆଉ ଯଦି ଯାତ୍ରା ଦେଖିବେ, ପଳେଇ ଆସିବେ ଏଇଠି, ଆରାମସେ ଦେଖି ଦୁଖାକି ଯିବେ। କାହିଁ ଏ ବର୍ଷା ପାଗରେ କିଏ ଲୋକ ହବ? କେହି ଲୋକ ଆସିବେନି ଯାତ୍ରା ଦେଖିତେ। ଆକ୍ଚୁଆଲି ବର୍ଷାଟା ଏତେ ସ୍ପିଡ଼ ହେଉନାହିଁ, ଚିପିରି ଚିପିରି ଚଲେଇଛି। ମୋତେ ଚିନ୍ତା ପଡ଼ିଲାଣି ଭାଇକୁ ଜିନିଷ କେମିତି ଦେବି। ଏ ବର୍ଷାରେ ମୋତେ ସେଠିକି ଫେର ଚାଲିବା ପାଇଁ ପଡ଼ିବ। ନ ଚାଲିଲେ ସେ ଜିନିଷ ଦେଇ ହେବନି। ଏ ବାଲେଶ୍ୱର ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ହେଲମେଟ୍ ଫେଲମେଟ୍ ପିନ୍ଧିଛି, କିଛି ଶୁଭା ହେଉନି। କଳା ଚଷମା ସେମିତି ନାଇଛି, କ'ଣ କହିବ କହିଲ? ବାଲେଶ୍ୱର ଇନ୍ କରି ବର୍ତ୍ତମାନ ମୁଁ ଭାଇ ପାଖକୁ ଯାଉଛି। ମୋ ଭାଇ ପାଖରୁ ନେଇକି ଆସିଥିଲି ଘରୁ କିଛି ଜିନିଷ ନେଇକି ଆସିଥିଲି, ତ ତାଙ୍କ ଘର ଦେଇକି ଯିବି। ମୁଁ ଏଇଟା ଲୁଚେଇକି ରେକର୍ଡ଼ିଂଟା କରୁଛୁ, କାହିଁକିନା ଭାଇ ଯଦି ଦେଖିନେବ ସେ ପାଟି କରିବ, କିଆଡ଼େ କରିବ, ଇଏ କରିବ। ମୁଁ ସେଇ ଡରରେ ଆଉ ମୁଁ ତାକୁ ଦେଖାଉନାହିଁ। ଏ ବର୍ତ୍ତମାନ ଭାଇ ଆସିଛି, ମୋ ଭାଇକି ଦେଖେଇବିନି। ଅନ୍ଧାର ଭିତରେ ତାକୁ ଠିକ୍ସେ ବି ମାନେ ଦେଖାହେବନି। ଟିକେ ଲାଇଟ୍ ଅଛି, ଦେଖିବ ଅନ୍ଧାର। ଏ ଭାଇ ଆସିକି ଛିଡ଼ା ହେଇଯାଇଛି। ତାପରେ ଚାଲନ୍ତୁ ଆମେ ଇମାମି ଯିବା। ଇମାମି ପହଞ୍ଚିଗଲେଣି। ଇମାମି ପହଞ୍ଚି ଏଇଠି ଗୋଡ଼ ହାତ ଧୋଇବେ। ଗୋଡ଼ ହାତ ଧୋଇକି ଫେର ସିଧା ବାହାରିଯିବେ ମନ୍ଦିର ଦର୍ଶନ ପାଇଁ। ତାଇ ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ। ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଏଠି ଜୋତା ରଖିବେ। ଜୋତା ରଖି ସାରିଲା ପରେ ଏଠି ଗୋଡ଼ ଧୋଇକି ଯିବେ। ଏଠି ପଣା ମିଳୁଛି। ଏଠି 5 ଟଙ୍କାର ପଣା, ଗୋଟେ ଗ୍ଲାସ୍ ପଣା ଖାଇବେ। ପଣା ଖାଇକି ଫେର ବାହାରିଯିବେ ଇଏ କରିବା ପାଇଁ। ତ ବର୍ତ୍ତମାନ ହେଉଛି ଚାଲନ୍ତୁ ମନ୍ଦିର ଦର୍ଶନ କରିବା ଠାକୁରଙ୍କୁ। ଏଠି ଟିକଟ କାଟିବେ ଆପଣଙ୍କର, ସେଇ ଯେଉଁ ଜଗନ୍ନାଥ ମନ୍ଦିର ପ୍ରସାଦ ଖାଇବେ ତ ସେ ଏଇଠି ଟିକଟ କରିବେ। ଏଇଠି ପ୍ରସାଦ ସେବନ କଲେ ଏଇଠି ଟିକଟ କରିବେ। ସେ ଭିତରେ ହେଉଛି ପ୍ରସାଦ ଆନନ୍ଦ ବଜାର। ତ ସେଇଠି ବର୍ତ୍ତମାନ ପ୍ରସାଦ ଖାଇ ଖୁଆଇକି ଭିତରକୁ ଚାଲ। ଭିତରକୁ ଆମେ ବର୍ତ୍ତମାନ ବାହାରିଯିବା। ଏଇଟା ମହାପ୍ରଭୁଙ୍କର ପୁରା ଟୋଟାଲଟା ମାନେ ଇଏ ମନ୍ଦିରଟା ଏଇଠି କେତେ ସୁନ୍ଦର ଭାବରେ ଦେଖନ୍ତୁ ପଡ଼ିଛି। ହେଉଛି କ'ଣ ଝୁଣ୍ଟି ପଡ଼ିଛି। ଏଇଟା ହେଉଛି ମହାପ୍ରଭୁଙ୍କର ସେଠି ମାନେ ଏପଟେ ଲକ୍ଷ୍ମୀଙ୍କ ମନ୍ଦିର, ଆଉ ଏଇଟା ହେଉଛି ଆପଣ ଗଣେଶଙ୍କ ମନ୍ଦିର, ଆଉ ଏପଟ ସାଇଡ଼୍ରେ ଅଛି ମା ବିମଳାଙ୍କ ମନ୍ଦିର। ଏଇଟା ବର୍ତ୍ତମାନ ପହଡ଼ ପଡ଼ିଛି, ତ ବର୍ତ୍ତମାନ ଦେଖି ହେବନି। ତ ଏଇ ମହାପ୍ରଭୁଙ୍କର ବାନା କେରକ ଉଡ଼ୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇ ଚକ, ଏଇ ଯେଉଁ ଚକ ଯେଉଁ ଲାଗିଛି, ଯେମିତି ରଥ ଟାଣୁଛନ୍ତି, ଘୋଡ଼ା ଟାଣୁଛନ୍ତି, ତ ସେଇଭଳିଆ ଲାଗୁଛି। ଆଉ ଏପଟେ ମା ବିମଳାଙ୍କ ମନ୍ଦିର ଅଛି ରାଇଟ୍ ସାଇଡ଼୍, ମାନେ ଲେଫ୍ଟ ସାଇଡ଼୍ରେ। ତ ଏଇ ମହାପ୍ରଭୁଙ୍କର ପୁରା ମେଘୁଆ କରିଛି। ମେଘ ବି ଟିକେ ଟିକେ ଝୁପୁର ଝୁପୁର ପକାଉଛି, ତ ଝୁପୁର ଝୁପୁର ପକାଉଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ମହାପ୍ରଭୁଙ୍କର ତାର ଗାର୍ଡ଼େନଟା କରାହେଇଛି ଯେଉଁ, ବହୁତ ଅତି ସୁନ୍ଦର ଲାଗୁଛି ଏଇଟା। ଆଉ ଏଇ ଜାଗାରେ ମିଟିଂ ହୁଏ। ଆଉ ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ମୁଁ ପଛଆଡ଼ୁ ରେକର୍ଡ଼ିଂ କରିଛି। ଏଇଟା ତ ପଛଆଡ଼ୁ, ଏଇଟା ମହାପ୍ରଭୁଙ୍କର ମନ୍ଦିର। ତ ପଛଆଡ଼େ ହେଉଛି ବହୁତ ସୁନ୍ଦର ଲାଗିବ ଆପଣଙ୍କର ଇମାମି ଜଗନ୍ନାଥ ଟେମ୍ପଲ୍, ବହୁତ ସୁନ୍ଦର ଲାଗିବ। ଗୋଟେ କଥା କ'ଣ ଯେ ରାତି ହେଇଗଲେ ଆଉ ଯେଉଁ ଲାଇଟ୍ଟା ଜଳେ, ଏତେ ସୁନ୍ଦର ଲାଗେ ଯାହାକି ଆପଣ ଭାବିପାରିବେନି, ଏତେ ସୁନ୍ଦର ଲାଗେ। ପ୍ରଥମେ ନୂଆ ନୂଆ ତ ବହୁତ ସୁନ୍ଦର ଲାଗୁଥିଲା, ଏବେ ଗୋଟେ ଗୋଟେ ଲାଇଟ୍ ଫ୍ୟୁଜ୍ ହେଇଗଲାଣି।
ତ ସେଇଟା ହେଉଛି ମେଣ୍ଟେନ୍ କରୁନାହାନ୍ତି। ମେଣ୍ଟେନ୍ କଲେ କିନ୍ତୁ ବହୁତ ସୁନ୍ଦର। ବହୁତ ଟୁରିଷ୍ଟ ଆସନ୍ତି ଏଠିକି, ବେଙ୍ଗଲର ପ୍ରାୟ ଟୁରିଷ୍ଟ ଆସନ୍ତି। ଏଇଟା ହେଉଛି ମା ଲକ୍ଷ୍ମୀ ଏ ବିମଳାଙ୍କ ମନ୍ଦିର। ତ ଏଇଟା ହେଉଛି ତାଙ୍କ ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଠି ତାଙ୍କର ସେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଦୁଇ ଜଣ ବସିଯାଇଛନ୍ତି ଯେ ମୁଁ ତାଙ୍କ ଆଉ ରେକର୍ଡ଼ିଂ କରିପାରିଲିନି। ତ ମୁଁ ଏପଟକୁ ପଳେଇ ଆସିଲି, ଆଉ ସେପଟ ଫ୍ରଣ୍ଟ ପେଜ୍ଟା ଦେଖେଇଲିନି। ଆଉ ମହାପ୍ରଭୁଙ୍କ ଇଏରୁ ପାଣି ଯେଉଁ ଆସେ, ଏଠି ତା ଭିତରେ ବି କରାହେଇଛି। ଏଇଟା ତାଙ୍କ ପାର୍କ, ବହୁତ ସୁନ୍ଦର। ଆଉ ଏଟା ଲକ୍ଷ୍ମୀଙ୍କ ମନ୍ଦିର ଯେ ଏପଟେ ଆଗରେ ଗୋଟେ କୂଅ ଅଛି, ତାଙ୍କର ପାଣି ଆସିକି ମହାପ୍ରଭୁଙ୍କୁ ଗାଧା ଗୁଧି କରାଯାଏ। ତ ସେଇଟା ହେଉଛି ସେଇ, ଏଇଟା ହେଉଛି ସେଇ ଜାଗା, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଯେତେବେଳେ ପାରିବେ, ଏଇଠି ବାଲେଶ୍ୱର ଷ୍ଟେସନରୁ ଓହ୍ଲେଇକି ଷ୍ଟ୍ରେଟ୍ ପଳେଇ ଆସିବେ ଇମାମି ପେପର ମିଲ୍। କୌଣସି ଟ୍ୟାକ୍ସି କିଆ ହେଉଛି ଅଟୋକୁ ପଚାରିଦେଲେ ସିଏ ଆପଣଙ୍କୁ ଆଣିକି ଇମାମି ଜଗନ୍ନାଥ ମନ୍ଦିର ବୁଲେଇ ବୁଲେଇକି ନେଇକି ଛାଡ଼ିଦେବ। ବହୁତ କମ୍ କଷ୍ଟରେ ହେଇଯିବ। ଆଉ ଏଇଟା ହେଉଛି ତାଙ୍କ ପାର୍କଟା, ବହୁତ ବଢ଼ିଆ ଲାଗୁଛି, ସଜା ହେଇକି ରଖାହେଇଛି। ଆଉ ଆଗକୁ ଚାଲନ୍ତୁ, ଆହୁରି ଭଲ ଭଲ ଜିନିଷ ଦେଖିପାରିବେ। ଏଠି ମହାପ୍ରଭୁଙ୍କ ଦର୍ଶନ ସାରିଲା ପରେ ଆପଣ ପ୍ରସାଦଟେ ଖାଇକି ଯିବେ। ପ୍ରସାଦରେ ଖାଇଲେ ଆପଣ ବହୁତ ଭଲ ଲାଗିବ। ଏଇଟା ମହାପ୍ରଭୁଙ୍କର ଶେଷ ଦର୍ଶନ। ମୁଁ ଏଠି ଦର୍ଶନ କଲି, ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଲି। ମୁଣ୍ଡିଆଟା ମାରିକି ସିଧା ଚାଲିଲି ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ଖାଇ ଖୁଆଇକି ସିଧା ମୁଁ ପଳେଇ ଆସିଲି। ଏଇ ପ୍ରସାଦ ଦେଖନ୍ତୁ, ବହୁତ ସେ ଯେ ଖଟାର ଟିକେ କଞ୍ଚା ଲଙ୍କା ଦଳି ଦେବା ଆଜ୍ଞା, ଏତେ ବଢ଼ିଆ ଯେ ଲାଗିବ, ସବୁ ଭାତ ମାନେ ଚାଟିକି ଖାଇବେ। ପ୍ରସାଦ ବେଶୀ ପଇସା ନିଏ, ଆପଣଙ୍କର 60ଟା ଟଙ୍କା, ଆଉ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ତାଙ୍କ ପାର୍କିଂ।
ଏଇଟା ସେ ଇମାମିର ପାର୍କିଂ।
ଏଠି ଆଜ୍ଞା ଫ୍ରି ଅଫ୍ କଷ୍ଟରେ ଗାଡ଼ି ରଖିପାରିବେ, କୌଣସି କେହି ଆପଣଙ୍କୁ ଗୋଟେ ଟଙ୍କାଟେ ବି ମାଗିବେନି।
ପାର୍କିଂ ଏପଟେ ବି ଅଛି ପାର୍କିଂ। ଏ ଦେଖନ୍ତୁ, ମୋ ଗାଡ଼ି ସେଇଠି ଛିଡ଼ା ହେଇଛି, ମୋ ଗାଡ଼ି ଛିଡ଼ା ହେଇଛି। ଏଇଟା ହେଉଛି ଇମାମିର ପାର୍କିଂ। ଏପଟେ ବି ରାସ୍ତା ଅଛି, ସେପଟେ ବି ରାସ୍ତା ଅଛି। ଏଇଠି ସମସ୍ତେ ରେଷ୍ଟ ନେବା କଥା। ଏମିତି ଗୋରୁ ଶୋଇକି ତାର ଅବସ୍ଥା 12 ବଜେଇ ଦେଇଛନ୍ତି।